ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ମାଳିକା ଅନୁସନ୍ଧାନ ଆଜି ପହଞ୍ଚିଛି ପଞ୍ଚମୁଖୀ ହନୁମାନଙ୍କ ପାଖରେ। ଏଇ ଯେଉଁ ପଞ୍ଚମୁଖ ହନୁମାନ ଦେଖୁଛନ୍ତି, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଛନ୍ତି ସେଇ କଥା। ହେଲେ 5 25ରେ ହୋଇବ ମେଳ, ତେବେଟି ଲାଗିବ କଳ୍କୀର ଖେଳ। ତ୍ରେତୟା ଯୁଗରେ ପାଞ୍ଚମୁଖୀ ହନୁମାନ ବିରାଟ ରୂପ ଧାରଣ କରି ଏ ସୃଷ୍ଟିକି ବହୁତ ଆନନ୍ଦ ପ୍ରମୋଦ ଦେଇ ରକ୍ଷା କରିଛନ୍ତି ଭକ୍ତମାନଙ୍କୁ। ତେଣୁ ଏ ଯେଉଁ ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ 16 ଫେଡ଼ ସତ୍ୱର ବାଇମନ ବ୍ରହ୍ମ ଗୁଣନ କର। ହରିଲେ ଗୁଣିଲେ ଫେଡ଼ି ମିଶେଇଲେ ତେବେ ଯାଇ ମନ ହୋଇବ ସ୍ଥିର। ତେଣୁ ଏ ପାଞ୍ଚ କଥା କହିଛନ୍ତି। ଯେଉଁ ପାଞ୍ଚ କଥା କହିଛନ୍ତି, ଏଠି ପାଞ୍ଚ ସଖା, ମନ ହେଉଛି ପାଞ୍ଚ, ସଖା ହେଉଛନ୍ତି ପାଞ୍ଚ, ବର୍ଣ୍ଣ ହେଉଛି ପାଞ୍ଚ। ତେଣୁ ଇଏ ସାଗର ହେଉଛନ୍ତି ପାଞ୍ଚ। ତେଣୁ 7 ଆଉ 5 ଯେଉଁ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି। ତେଣୁ ଏ ଯେଉଁ ପଞ୍ଚମସ୍ତକ ହନୁମାନ ଦେଖୁଛନ୍ତି, ଏ ପଞ୍ଚବର୍ଣ୍ଣର କ୍ରିୟା ଯାହା ପଞ୍ଚାନନ ମହାରୁଦ୍ର ଅବତାର ଯେଉଁ ହନୁମାନ ନେଇଛନ୍ତି, ସେଇ ହନୁମାନଙ୍କ ନିକଟରେ ଆମେ ପହଞ୍ଚି ଯାଇଛେ। ଯଦି କେହି ଭକ୍ତ ଏ ପଞ୍ଚମୁଖୀ ହନୁମାନଙ୍କ ଚାଳିଶା ପାଠ କରି ପଞ୍ଚମୁଖୀ ହନୁମାନଙ୍କୁ ଶାନ୍ତ କରିଦିଏ, ସମସ୍ତ ଦୁର୍ବାସନା, ସମସ୍ତ କ୍ରିୟା, ସମସ୍ତ କଳମଷ ତାର ନଷ୍ଟ ହୋଇଯାଇଥାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।